ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ ବାଙ୍ଗାଲୋରରୁ ହର୍ଷବର୍ଦ୍ଧନ। ମୁଁ ଇସ୍କି ଗ୍ରାଫିକ୍ସ ପ୍ରାଇଭେଟ ଲିମିଟେଡରେ 4 ବର୍ଷ ହେବ କାମ କରିଆସୁଛି। ମୋର ପୂରା ଦଳ ଏବଂ ମୁଁ ଜାଣିଥିଲୁ ଯେ କର୍ପୋରେଟମାନଙ୍କ ତୁଳନାରେ ଆମକୁ ଅଳ୍ପ ଦରମା ଦିଆଯାଉଥିଲା, କିନ୍ତୁ ମୁଁ ଚାକିରି ପ୍ରୋଫାଇଲରେ ବହୁତ ସନ୍ତୁଷ୍ଟ ଥିଲି ଏବଂ କାର୍ଯ୍ୟ ପରିବେଶରେ ବହୁତ ଖୁସି ଥିଲି। ମୁଁ ଶିଳ୍ପମାନଙ୍କ ଅନୁଯାୟୀ କମ୍ ଦରମା ପାଇଁ ମୋ କମ୍ପାନୀ ଛାଡ଼ିବାକୁ ଚାହୁଁନଥିଲି। ତେଣୁ ମୁଁ ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତିଙ୍କୁ ଆବାହନ କରି ପ୍ରତ୍ୟେକ ଦିନ 21 ଥର ଜୟବୋଲ ପ୍ରାର୍ଥନା ଜପ କରି ଚାଲିଲି। ଆମ କାର୍ଯ୍ୟ ସମୀକ୍ଷାର ଠିକ୍ ଗୋଟିଏ ସପ୍ତାହ ପୂର୍ବରୁ ଆମର କମ୍ପାନୀ ବଜାରରେ ଉପଯୁକ୍ତ କମ୍ପାନୀଗୁଡ଼ିକର ମାନଙ୍କ ସିଟିସି ସଂଗ୍ରହ କରି ମ୍ୟାନେଜମେଣ୍ଟଙ୍କ ସାମ୍ନାରେ ବିଚାର ପାଇଁ ରଖିଲା। ଏଥର ମ୍ୟାନେଜମେଣ୍ଟ ଆମ ଅନୁରୋଧକୁ ଗ୍ରହଣ କରି ସମଗ୍ର ଦଳର ଦରମାକୁ 20% ବୃଦ୍ଧି କରିଦେଲା। ବିଶେଷ ଭାବରେ ମୋର ଦରମାରେ 25% ବୃଦ୍ଧି ହେଲା। ଜୟବୋଲୋ ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କି ଜୟ! ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି, ଆପଣଙ୍କୁ ଅଶେଷ କୋଟି କୃତଜ୍ଞତା ଜ୍ଞାପନ କରୁଛି।